ପୁଣି ଟିଭି ପରଦାକୁ ଫେରିବେ ସ୍ମୃତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସ୍ମୃତି ଇରାନୀ ପୁଣି ଥରେ ଲୋକପ୍ରିୟ ହିନ୍ଦୀ ଟେଲିଭିଜନ ଧାରାବାହିକ କ୍ୟୁଙ୍କି ସାସ୍ ଭି କଭି ବହୁ ଥିକୁ ଫେରିଛନ୍ତି। ଏହାର ପ୍ରିମିୟର ପୂର୍ବରୁ ସ୍ମୃତି ଇରାନୀ ତୁଲସୀ ବିରାନୀ ଚରିତ୍ରରେ ନଜର ଆସିଛନ୍ତି। 2000ରୁ 2008ରେ ହିନ୍ଦୀ ଧାରାବାହିକ କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଟେଲିଭିଜନ ଦୁନିଆରେ ବିଶେଷ ଆକର୍ଷଣ ହାସଲ କରିଥିଲା। ଏ ଧାରାବାହିକ ଜରିଆରେ ଅଭିନେତ୍ରୀ ସ୍ମୃତି ଇରାନୀ ଅଭୂତପୂର୍ବ ଲୋକପ୍ରିୟତା ହାସଲ କରିଥିଲେ। ଗତ ସାଧାରଣ ନିର୍ବାଚନରେ ଆମେଥିରୁ ହାରିବା ପରେ ବର୍ତ୍ତମାନ ପୁଣି ଥରେ ସ୍ମୃତି ସେହି ଟେଲିଭିଜନ ଧାରାବାହିକକୁ ଫେରିଛନ୍ତି। ଟିଭି ପରଦାକୁ ଫେରିଛନ୍ତି ସ୍ମୃତି। ସ୍କ୍ରିନ୍କୁ ଫେରିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସ୍ମୃତି ଇରାନୀ। କ୍ୟୁଙ୍କି ସାସ୍ ଭି କଭି ବହୁ ଥି, ଯାହାକି ବେଶ ଲୋକପ୍ରିୟ ହିନ୍ଦୀ ଧାରାବାହିକ ସେ ସମୟରେ ରହିଥିଲା 2000ରୁ 2008 ମସିହାରେ, ସେଥିରେ ସେ ପୁଣି ଥରେ ନଜର ଆସୁଛନ୍ତି। ତୁଲସୀ ବିରାନୀ ଭୂମିକାରେ ତାଙ୍କୁ ଦେଖିବା ପାଇଁ ମିଳିବ। ଏହାର ପ୍ରିମିୟର ପୂର୍ବରୁ ସ୍ମୃତି ଇରାନୀ ତୁଲସୀ ବିରାନୀ ଚରିତ୍ରରେ ନଜର ଆସିଛନ୍ତି। ଏହାର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସେହି ପୁରୁଣା ଲୁକ୍ ତାଙ୍କର ସାମ୍ନାକୁ ଆସିଛି। ସ୍ମୃତି ଏକ ମେରୁନ୍ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି ଏବଂ 2000ରୁ 2008ରେ ହିନ୍ଦୀ ଧାରାବାହିକ କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଆସିଥିଲା, ଯାହାକି ଘରେ ଘରେ ପରିଚିତ ଥିଲା। ଟେଲିଭିଜନ ଦୁନିଆରେ ବିଶେଷ ଲୋକପ୍ରିୟ ହୋଇଥିଲା ଏହି ସିରିଏଲଟି। ଭାରତର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଆଉ ଅଭିନୟ କରିନଥିଲେ ଏବଂ ଏବେ ପୁଣି ଥରେ ସେ ସେହି ସିରିଏଲ ମାଧ୍ୟମରେ ଫେରୁଛନ୍ତି।